ଶୁଣନ୍ତୁ ଆଜ୍ଞା, ମୋ ଗାଡ଼ି ଘରେ ଅଛି କିନ୍ତୁ ମୋ ନାଁ ଆଜ୍ଞା ପୀତବାସ ନାୟକ, ମୁଁ ଡୁମୁଡୁମାରେ ରହୁଛି। ମୋ ଗାଡ଼ି ଘରେ ଅଛି, କିନ୍ତୁ କଟକରେ ମୋତେ ଫାଇନ୍ ହେଇଛି 2000 ଟଙ୍କା, ସେମ୍ ନମ୍ବରରେ ସେମ୍ ଗାଡ଼ିରେ। କିନ୍ତୁ ମୋତେ ଯେତେବେଳେ ମୁଁ ଯାଇକି ଆରଟିଓରେ ପହଞ୍ଚିଲି, ମୋତେ ସେ ଅଲଗା ଗାଡ଼ି ନମ୍ବର, ଅଲଗା ଗାଡ଼ି ଦେଖାଉଛନ୍ତି, କିନ୍ତୁ ନମ୍ବର ମୋର ସେମ୍ ଅଛି। କିନ୍ତୁ ମୁଁ ପଚାରିଲା କାହିଁକି ଏମିତି ହେଇଛି, ସେମାନେ ମୋତେ ମିସବିହେଭିୟର କଲେ।
ଅଲଗା ଗାଡ଼ି ଦେଖାଉଛନ୍ତି?
ଅଲଗା ଗାଡ଼ି, ଅଲଗା ସେଇ ମାନେ ସେଇ ନମ୍ବର ଅଲଗା ଗାଡ଼ି ଦେଖାଉଛନ୍ତି ଗୋଟେ ମୋତେ। କିନ୍ତୁ ମୁଁ କହିଲି ଏଇଟା ମୋ ଗାଡ଼ି ନୁହେଁ। ତାକୁ ବି ଦେଖେଇଲି ଭିଜୁଆଲ୍, ଦେଖନ୍ତୁ ମୋ ଗାଡ଼ିର ଫଟୋ ଏଇଟା, ଆପଣ ଏଇ ଯେଉଁ ଗାଡ଼ି ଦେଇଛି ଫଟୋ ଦେଖନ୍ତୁ। ସେ ମୋତେ ସରି ଫରି କହିଲେ, ଏଇଟା ଆପଣଙ୍କୁ ଡ୍ରପ୍ ହେଇଯିବ। ତାପରେ ମୁଁ କହିଲି ମୁଁ ଦେଖା କରିବି ଆରଟିଓଙ୍କୁ, କିନ୍ତୁ ମୋତେ ସେ ବହୁତ ମିସବିହେଭିୟର କଲେ। ତାପରେ ଆରଟିଓ ନିଜେ କହିଲେ ତୁମ ଭିତରେ ପୁରେଇ ଦେବୁ। ତାମାନେ ମୋ ଗାଡ଼ି ଆଗ ଘରେ ଅଛି, ମୁଁ ଭିତରେ ଜେଲ୍ ଭିତରୁ ଯିବି, ମୋ ଗାଡ଼ି ଅଲଗା ଗାଡ଼ି ଆଉ କିଏ ବୁଲିବ? ଏଇଟା କ'ଣ ଆଜ୍ଞା?
କ'ଣ ଲାଗୁଛି?
ମୁଁ ତ କହୁଛି ଏଇଟା ଆଜ୍ଞା ଆଇଦର ଚୋରା ଗାଡ଼ି ହେଇଥାଇପାରେ କି ନହେଲେ ମୋ ଗାଡ଼ି କିଏ ଫ୍ରଡ଼୍ କରିପାରିଥାଇପାରେ।
ଏବେ କ'ଣ ତମେ କ'ଣ?
ମୁଁ ଚାହୁଁଛି ଆଜ୍ଞା ସେଇ ଗାଡ଼ି ଖୋଜାଯାଉ, ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ ସେ ଉଠେଇଛନ୍ତି, ମୋତେ ସେ ସେଇ ଗାଡ଼ି ଦରକାର, ନହେଲେ ମୋ ଗାଡ଼ି ସେ କରନ୍ତୁ।
ଆପଣ ଫାଇନ୍ କେତେ?
ଫାଇନ୍ କେବେ ଆସିଥିଲା ଆପଣଙ୍କୁ?
ଫାଇନ୍ ଆଜ୍ଞା ମୋତେ
କୋଉଠି ଆପଣଙ୍କ ସେ ଗାଡ଼ିଟାର ଫାଇନ୍ କଟା ହେଇଛି?
27 ତାରିଖରେ ଆସିଛି ମୋତେ ଫାଇନ୍ 10ଟା 56 ମିନିଟ୍ରେ, କିନ୍ତୁ ମୁଁ ସେତେବେଳେ ଘରେ ଅଛି। ମୋତେ ମେସେଜ୍ ଆସିଲା ମୋବାଇଲରେ, ତୁମ ଫାଇନ୍ ହେଇଛି, 2000 ଟଙ୍କା ଫାଇନ୍ ହେଇଛି।
ଯୋଉ ଡେଟ୍ରେ ଗାଡ଼ିଟା ଫଟୋ ଅଛି କୋଉ ତାରିଖ ସେଟା?
ଆଜ୍ଞା। 27/10/2020, 10ଟା 56 PMରେ, AMରେ।
ତମେ ସେଠିକି ଯାଇଥିଲ?
ନା, ମୁଁ ଆଜ୍ଞା ଘରେ ଥିଲି, ମୁଁ ଭୁବନେଶ୍ୱର ଅଛି। ମୁଁ ତାପରେ କଟକ ଆରଟିଓ ପାଖକୁ ଯେତେବେଳେ ଗଲି, ମୋତେ ସେ ଦେଖେଇଲେ ଯେତେବେଳେ ମୋ ଗାଡ଼ି ସେଇଟା ନୁହେଁ। ମୋ ଗାଡ଼ି ତାଙ୍କୁ ଭିଜୁଆଲ୍ ଦେଖିଲି, ସିଏ କହିଲେ ଆପଣ ଏଇଟା ସରି ଭୁଲ ହେଇଯାଇଛି, ଆଉ ଏଇଟା ଅଲଗା ଗାଡ଼ି ହେଇଯାଇଛି, ଏଇଟା ବି ଏମିତି କେମିତି ହେଲା, ଆଉ ଏଇଟା ଡ୍ରପ୍ ହେଇଯିବ।
ଏବେ କଥା ହଉଛି ମୂଳ ଅଭିଯୋଗଟା ତ ମାନେ ସମାଧାନ ହେଲା।
ସେ ତ ଆଜ୍ଞା ମୁଁ ତ ସେଇଟା ତ ଦରକାର ତ।
ଗାଡ଼ିଟା କାହାର? ନମ୍ବର କେମିତି
ସେଇ ତ ଗୋଟେ ନମ୍ବର ଦୁଇଟା ଗାଡ଼ି ହେଲା କେମିତି? ଆଉ ତାପରେ ତ ମୋ ଗାଡ଼ି ଅଛି ଘରେ, ମୁଁ ତ ସେଇଟା କହୁ ତାଙ୍କୁ କହି ପଚାରିଲି।
ଆପଣଙ୍କର ଗାଡ଼ି କମର୍ସିଆଲ ନା ପ୍ରାଇଭେଟ୍?
ମୋର କମର୍ସିଆଲ, କିନ୍ତୁ ଏଇଟା ପ୍ରାଇଭେଟ୍ ନମ୍ବର ଗାଡ଼ି ଫାଇନ୍ ହେଇଛି। ମୁଁ ତ ସେଇଟା ପଚାରି ଯାଉଛି।
କ'ଣ ଆପଣଙ୍କ ନାଁରେ ଘରକୁ ଆଡ୍ରେସରେ ଆସିଛି?
ମୋ ନାଇଁ, ମୋତେ ମେସେଜ୍ ଆସିଛି, ମୋ ନାଁରେ ମୋ ଇଏରେ ମେସେଜ୍ ଆସିଛି ଯେ ଆପଣ 2000 ଟଙ୍କା ଫାଇନ୍ ଦେବେ।
ତାହେଲେ ମାର୍କେଟରେ ଗୋଟେ ଚୋରା ନମ୍ବର, ଚୋରା
ଆଇଦର ଚୋରା ଗାଡ଼ି ବୁଲୁଥିବ ମାର୍କେଟରେ।
ତାହେଲେ ଏଥିରେ କ'ଣ ଆପଣଙ୍କ ପାଇଁ କେତେ ବିପଦ ଏଇଟା?
ମୋ ପାଇଁ ତାଙ୍କ ବହୁତ ବିପଦ, କାରଣ ଏଇ ଗାଡ଼ିରେ କିଏ କ୍ରାଇମ୍ କରିବ, ମୁଁ ଶେଷରେ ଫସିବି ସେମ୍ ନମ୍ବରରେ।
ଆପଣ କ'ଣ କହିଲେ ଆରଟିଓକୁ? କ'ଣ ସେମାନେ ଖୋଲତାଡ଼ କରିବେ କି ଏଫଆଇଆର କରିବେ ନା?
ସେ ଆରଟିଓକୁ ଯେତେବେଳେ ମୁଁ ଏହା କହିଲି, ମୋତେ କହିଲେ ମୋତେ ନେଇକି ଭିତରେ ପୁରେଇ ଦେବେ। ମୋର ଏଥିରେ ଅପରାଧ କ'ଣ? ମୋତେ କାହିଁ ଭିତରେ ନେଇକି ପୁରେଇବେ? ମୋ ଗାଡ଼ି ତ ଘରେ ଥୁଆ ହେଇଛି। ମୁଁ ପଚାରିବାର କ'ଣ ମୋତେ ମୋର ଅପରାଧ ହେଲା ଯେ ମୋତେ ନେଇକି ଭିତରେ ପୁରେଇବେ କହୁଛନ୍ତି?